ଶାରଦାଇ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହେ ଭ୍ରାମରୀ ହକଳିତ ଭ୍ରମର ସ୍ୱରୂପେ ନୈତ୍ୟାରୁଣସ୍ୟ ନିଧନ ଗୃହୀତ ସ୍ୱଭାବାତେ କିଂ ବର୍ଣ୍ଣାୟାମେ ନବକୋଟି ବିଭା ଭବାନୀ। ହେ କାଳ ରୂପିଣୀ, ମୁଖ୍ୟାଙ୍କ ହାତକୁ ମାଇକି ଦବନି, ତେଣୁ କହିବାର ଅବସର ନୁହେଁ। ପରମ ପୂଜ୍ୟ ସାଧୁମାନେ ଅଛନ୍ତି ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ତନ୍ମଧ୍ୟରେ ଉତ୍କଳ ଖଣ୍ଡ, ତନ୍ମଧ୍ୟରେ ଉତ୍କଳ ଖଣ୍ଡ। ସେ ବାଇକି ମାଇକି ଏକା କଥା କହିବି, ସେ ଆଡ଼କୁ ଯିବା। ତେଣୁ ବାଇକି ମାଇକି କେମିତିଆ କଥା, ମହାପୁରୁଷଙ୍କର କଥା 700 ବର୍ଷ ତଳେ ମହାପୁରୁଷ କ'ଣ ମୀମାଂସା ଦେଲେ ସାଧୁଙ୍କ ବାବଦରେ ଏବଂ ସାଧୁ କିଭଳି ଭାବରେ ରକ୍ଷା କରିବେ ଭାରତବର୍ଷକୁ, ସାଧୁ କିଭଳି ଭାବରେ ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା କରିବେ, ସାଧୁ କିଭଳି ଭାବରେ ସାଧୁଙ୍କର ନେତୃତ୍ୱରେ ଭାରତବର୍ଷ ବିଶ୍ୱଗୁରୁରେ ପରିଣତ ହେବ, ସେ କଥା ଆଜି ଆର୍ଯ୍ୟାବର୍ତ୍ତ ଭାରତବର୍ଷ, ତନ୍ମଧ୍ୟରେ ଉତ୍କଳ ଖଣ୍ଡ, ତନ୍ମଧ୍ୟରେ ଶଙ୍ଖ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି। ବନ୍ଦଇ ଶ୍ରୀ ଶଙ୍ଖନାଭି ଗୋଲକ ପାଟଣା, ବନ୍ଦଇ ଶ୍ରୀ ଶଙ୍ଖନାଭି। ଆହା ମହୋଦଧି ବେଢ଼ି ଅଛି ପର୍ବବଟ ସୀମା। ହରିବୋଲ ହରିବୋଲ। ଆହା ଚାରି ପାଶେ ଚାରି ବଟ ମଧ୍ୟରେ ତ୍ରିକୁଟ, ଚାରି ଆହା ଅବିନାଶୀ ପୂର୍ଣ୍ଣ ବ୍ରହ୍ମ କୈବଲ୍ୟର ହାଟ, ଅବିନାଶୀ ଆହା କୈବଲ୍ୟ ହାଟ, କୈବଲ୍ୟ ହାଟ, ଅବିନାଶୀ ପୂର୍ଣ୍ଣ ବ୍ରହ୍ମ କୈବଲ୍ୟ।
ହ୍ୟାଲୋ।
କହିବାର ଅବସର ନୁହେଁ, 5 ମିନିଟ୍ ଭିତରେ ସାରିବି। ତେଣୁ ଅବିନାଶୀ ପୂର୍ଣ୍ଣ ବ୍ରହ୍ମ ଯୋଉଠି ବିରାଜମାନ କରନ୍ତି, ସେଠି ମା ନିଶ୍ଚିନ୍ତ ଭାବରେ ରହିବେ। କାରଣ ଯେତେବେଳେ ଭଗବାନ ଆସିବେ ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା କରିବା ପାଇଁ, ଲୀଳା କରିବା ପାଇଁ, ତାଙ୍କ ସାଙ୍ଗରେ ସ୍ୱୟଂ ଆଦିଶକ୍ତି ଯୋଗମାୟା, ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳା, ଚଣ୍ଡିବେ ଚାମୁଣ୍ଡା ମାତିବେ ବିଶ୍ୱେ ଉଠିବ ରୋଳା, ଚଣ୍ଡୀ ଯେ ଚାମୁଣ୍ଡା। ତେଣୁ ମା କେମିତି ସନ୍ତୁଷ୍ଟ ହେବେ ନା ବାପାଙ୍କର ନାଁ ତାକୁ ସେଠି କରିବା ପାଇଁ ପଡ଼ିବ। ବାପା ନାଁ କାହାକୁ ମାଲୁମ ନାହିଁ। ସାଧୁ ସନ୍ଥ ମାନେ ଅଛନ୍ତି, ଯାହା ମତେ ବାକ୍ୟ ଦେବୀ ଭାଷା ଦେବେ, ବାସ୍ତବ ସତ୍ୟର ଭାଷା। ସେ ଭାଷା ଯଦି କା ମନକୁ କିଛି ବାଧା ଦଉଥାଏ କ୍ଷମା କରିବେ। ତେଣୁ ସାଧୁ କୋଉ ଭଳିଆ? ସାଧୁ ଯେ ମଳୟ ପବନ।
କାଷ୍ଟକୁ କରନ୍ତି ଚନ୍ଦନ କାଷ୍ଟ। ତେଣୁ ସାଧୁ ଯେ ମଳୟ ପବନ, ସାଧୁଙ୍କ ଭିତରେ କେମିତି ମଳୟ ବହିବ ନା ସାଧି ପାରିଲେ, ବାୟୁକୁ ବାନ୍ଧି ପାରିଲେ, ବାୟୁ ସାଙ୍ଗରେ ଖେଳି ପାରିଲେ। କେମିତି ଖେଳିବ? ଯମୁନା ଜଳଟି ଛନ୍ଦେ ଯାଉଅଛି ବହି।
ଯମୁନା ଜଳଟି ଯାଉଅଛି ବହି।
ଆହା, ଯାଉଁ ବନ୍ଧ କେବଳ ଛନ୍ଦ ମାତ୍ରା ସେହି। ଆହା, ଯାଇ ଆସି ରହୁଅଛି ସେ ତତ୍ତ୍ୱକୁ ଧର। ହଁ, ଜାଗିଲେ ଜୀବ ଜଞ୍ଜାଳ ଅଚ୍ୟୁତ ବିଚାର, ଜାଗିଲେ ଜୀବ ଜଞ୍ଜାଳ। ତେଣୁ ଯାଇ ଆସି ରହୁଅଛି ସେ ତତ୍ତ୍ୱକୁ ଧର। ବାବାଜୀ କେମିତି ହବା? ଯାଇକି ଆସିକି ଯୋଉ ରହୁଛି, ବାବା କହୁଥିଲେ, ବାବାଙ୍କ ପାଦ ତଳେ ନମ୍ର ପ୍ରଣିପାତ ଜଣେଇ, ବାସ୍ତବରେ ସିଏ ବାବା। ତେଣୁ ଯାଇକି ଆସିକି ରହୁଛି, ରେଚକ ପୂରକ କୁମ୍ଭକର କଥା ବାବାଜୀଙ୍କର ପାଠ। ତେଣୁ କଣ ପାଠ ନା ପାଠରେ ନାହିଁ ଏ ଅପାଠେ ଅଛି,
ପାଠରେ ନାହିଁ ସେ ଅପାଠେ ଅଛି,
ପଣ୍ଡିତ ମାନେ ନ ପାଇବେ କିଛି,
ପଣ୍ଡିତ ମାନେ ନ ପାଇବେ
ହେ ଅବିଦ୍ୟା ଅଟଇ।
ନାହିଁ।
ଆହା, ପୁରାଣ ପଢିଲେ ପାଇବୁ କାହିଁ?
କହିଲେ
ଏମାନେ ଦେବୀ ଖବରକୁ ଯୋଗ୍ୟ,
ସେମାନେ ଦେବୀ ଖବର।
ଆଉ ଯେତେ ଭକ୍ତ, ଆଉ ଯେତେ ଭକ୍ତ, ଆଉ ଯେତେ ଭକ୍ତ, ଆଉ ଯେତେ ଭକ୍ତ ପ୍ରଭୁ ସଂଯୋଗ ଯେ। ହରିବୋଲ ହରିବୋଲ।
ଆଉ ଯେତେ
କଣ ନା ପାଠରେ ନାହିଁ ଏ ଅପାଠେ ଅଛି, ପଣ୍ଡିତ ମାନେ ନ ପାଇବେ କିଛି, ଅବିଦ୍ୟା ଅଟଇ ବିଦ୍ୟାରେ ନାହିଁ, ପୁରାଣ ନାହିଁ। ବଡ଼ ଦୁଃଖର କଥା, ଭାରତ ବର୍ଷ ଆଜି ଯଦି ସନାତନ ଧର୍ମ ବିଲୋପ ହେବାକୁ ବସିଛି, କିଛି ବିଧର୍ମୀ ମାନଙ୍କର ପ୍ରବେଶ ହୋଇଛି ସନାତନ ଧର୍ମକୁ ରକ୍ଷା କରିବ କିଏ ନା ଅନନ୍ତ ରକ୍ଷା କରିବେ। ଆରେ କଳିରେ କଳଙ୍କି ଅଚ୍ୟୁତ ମୁହିଁ,
କଳିରେ କଳଙ୍କି ଅଚ୍ୟୁତ ମୁହିଁ,
ହେ ଅନନ୍ତ ହୋଇବେ ମୋ ଜ୍ୟେଷ୍ଠ ଭାଇ,
ଅନନ୍ତ ହୋଇବେ
ହେ ଅନନ୍ତ ମସ୍ତକେ ଉଡ଼ିବ ଛତା,
ଅନନ୍ତ ମସ୍ତକେ ଉଡ଼ିବ ଛତା।
ମ୍ଲେଚ୍ଛ ସଂହାରଣ, ମ୍ଲେଚ୍ଛ ସଂହାରଣ, ମ୍ଲେଚ୍ଛ ସଂହାରଣ, ମ୍ଲେଚ୍ଛ ସଂହାରଣ ଜାଣି ରଖିଥା ଯେ। ହରିବୋଲ ହରିବୋଲ। ତେଣୁ କଣ ଅନନ୍ତ ମସ୍ତକେ ଉଡ଼ିବ ଛତା, ମ୍ଲେଚ୍ଛ ସଂହାରଣ ଜାଣି। 2 ମିନିଟରେ ସାରିବି, କହିବାର ଆବଶ୍ୟକତା ଅଛି, ଜାଣିବା ପାଇଁ ପଡ଼ିବ, ସେ ସମୟ ଭିତରେ ଆମେ ଅଛେ। କଣ ଅନନ୍ତ ମସ୍ତକେ ଉଡ଼ିବ ଛତା? ବାବା ପଢୁଥିଲେ, ଫଣି ପରେ ମଣି ଦୀପ ଦିଶେ ଦାଉ ଦାଉ, ଫୋଟକା ଉପରେ ବ୍ରହ୍ମ ହୁଏ ହାଉ ହାଉ, ବାରିବୁ ବାସନା ଯେବେ ବଙ୍କୁନାଳ ପରେ, ବାଳ ମୁକୁନ୍ଦ ମୂରତି ବନ୍ଧ୍ୟା ମାତା କୋଳେ, ବାଜୁ ଅଛି ବାର ବାଦ୍ୟ ଲାଗିଛି ରାହସ, ବାରି କରି କହିଦେଲା ଅନନ୍ତ ଶରୀର ଯୁକ୍ତ ବ୍ରହ୍ମଙ୍କୁ ଧାରଣ କରିଛନ୍ତି ଅବିନାଶୀ ପୂର୍ଣ୍ଣ ବ୍ରହ୍ମ। ସମସ୍ତଙ୍କ ଅନନ୍ତ ଚେତନାର ଉଦୟ ହବ ଯେତେବେଳେ ବଳଦେବ ନେତୃତ୍ୱ ନେବେ, ଅନନ୍ତ ନେତୃତ୍ୱ ନେବେ। କେମିତି ଜାଣିବା ନା ଭୂତ ଭବିଷ୍ୟ ବିଚାର ରହିବ ଯେ ନାହିଁ, ଜ୍ୟୋତିଷଙ୍କର ବିଦ୍ୟା କାମ ଦବନି। ତିନି ଜଣ ମାକୁ ନ୍ୟାୟ ଦେବା ପାଇଁ ଅନନ୍ତ ନେତୃତ୍ୱ ନେବେ। ତ୍ରେତୟା ଯୁଗରେ ରାମଚନ୍ଦ୍ର ବର ଦେଇଥିଲେ, ବାବା ଅଛନ୍ତି, ବାବାଙ୍କୁ ମୁଁ ବହୁତ ମାନେ, ତେଣୁ ବର ଦେଇଥିଲେ। ଜନ୍ମ କଲା ମା, ଗୋମାତା, ଧରିତ୍ରୀ ମାତା, ତିନି ଜଣ କାନ୍ଦୁନାହାନ୍ତି। ଗୋ ହତ୍ୟା ବ୍ୟାପକ ଭାବରେ ହଉଛି, ଜନ୍ମ କଲା ମା, ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ ଅନ୍ୟତ୍ର କରିବେ ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋର। ସେ ମା ବି କାନ୍ଦୁଛି, ଧରିତ୍ରୀ ମାତା ବି କାନ୍ଦୁଛି। ତିନି ଜଣ ମାକୁ ନ୍ୟାୟ ଦେବା ପାଇଁ ଭଗବାନ ନେତୃତ୍ୱ ନେବେ। ସନାତନ କେତନ ଯେ ଉଡ଼ିବ ଧର୍ମର, ଏ ପୁଣ୍ୟ ଭୂମି ଲଭିବ ନବ କଳେବର, ଏ ପୁଣ୍ୟ ଭୂମି ଲଭିବ ନବ କଳେବର। ଯାହା ଥିଲା ପୂର୍ବେ ତହୁଁ ବଳିବ ସମୁଧି, ଗୋ ବ୍ରାହ୍ମଣ ଦେବତାଙ୍କ ହେବ ଯଶ ବୃଦ୍ଧି, ଗୋ ବ୍ରାହ୍ମଣ ଦେବତାଙ୍କ ହେବ ଯଶ ବୃଦ୍ଧି। ତେଣୁ ସନାତନ କେତନ ଯେ ଉଡ଼ିବ ଧର୍ମର। ମହାପୁରୁଷ ଲେଖିଲେ, ଝିଙ୍କାରି ମାତିବେ ବଟ ପତ୍ର ଯିବେ ଖାଇ, ଅନନ୍ତ ପରୀକ୍ଷା ଅନ୍ତ ନ ପାଇ। ଅନନ୍ତ ପରୀକ୍ଷା କଣ? ଅନନ୍ତ ବିଦ୍ୟା କଣ? ନା ତ୍ରିକୁଟ ସ୍ଥାନରେ ଭଜନ ଅତି ଦୁର୍ଲଭ ସେହି ସ୍ଥାନ, ଅତି
ଅତି ଦୁର୍ଲଭ ସେହି ସ୍ଥାନ, ଅତି ଦୁର୍ଲଭ ସେହି ସ୍ଥାନ,
ଅତି ଦୁର୍ଲଭ ସେହି ସ୍ଥାନ,
ଅତି ଦୁର୍ଲଭ ସେହି ସ୍ଥାନ।
ତେଣୁ ତ୍ରିକୁଟ ସ୍ଥାନରେ ଯୋଉ ଭଜନ ହଉଛି, ନହଲିବ କଣ୍ଠ ଓଷ୍ଠ, ନହଲିବ ଘଟିକା।
ନହଲିବ
ବ୍ରହ୍ମ ସଙ୍ଗେ ଯିଏ ଖେଳି ପାରିବ ସିଏ ହବ ବାବାଜୀ। କେମିତି ଖେଳିବ? ନହଲିବ କଣ୍ଠ ଓଷ୍ଠ, ନହଲିବ ଘଟିକା। ଆହା, ଏମିତିକା ଜପ ଦେଖି ଯମ ହବ ତାଟକା।
ଏମିତିକା
ଆହା, ମୂଳ କମଳକୁ ଚାପି ଟେକିବୁ ଜାଣି,
ମୂଳ କମଳକୁ ଚାପି ଟେକିବୁ ଜାଣି,
ଶିଶୁ ନାରୋଧିବୁ ନାକେ ପୁରାଇବୁ ପାଣି, ଶିଶୁ ନାରୋ। ତେଣୁ ସାଧୁ ଆମର ସଦା ସର୍ବଦା ପ୍ରିୟ ନମସ୍ୟ। ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, ଏଇଠି କଥାକୁ ବିଶ୍ରାମ ଦଉଛି। ଏଇ ନାମକୁ ଯିଏ ଭଜନ କରିପାରିବ ସିଏ ଆମର ନମସ୍ୟ, ସିଏ ଆମର ସଦ୍ଗୁରୁ। ଆସିବେ ପଞ୍ଚସଖା, ଏ ନାମକୁ ପ୍ରଚାର କରିବେ। ବାର ବିଦ୍ୟାର ଯୋଉ ଜ୍ଞାନ ରୂପକ ଯୋଉ ଖଡ୍ଗ ଧରିକି ନାମର ପ୍ରଚାର କରିକି ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା କରିବେ।
ହରିବୋଲ ହରିବୋଲ।
ସେ ସମୟ କଥାକୁ ବିଶ୍ରାମ ଦଉଛି।
ହରିବୋଲ। ଏଇ।
ନମସ୍କାର।